ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫେଇ ଓ ଚାରାରୋପଣ। କଟକ ମହାନଗର 59 ନମ୍ବର ୱାର୍ଡ଼ ଅନ୍ତର୍ଗତ ବମ୍ଫକୁଦସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସଫେଇ ଓ ଚାରାରୋପଣ କାର୍ଯ୍ୟକ୍ରମ ଯୁବ ଯାଦବ ମହାସଭା ତରଫରୁ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ, କନିକା ପ୍ରଜା ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା ବନ୍ଦୀର ବିଳାପ କବିତାର ସାରସ୍ୱତ ସ୍ରଷ୍ଟା ପୂର୍ବତନ ଭଦ୍ରକ ବିଧାୟକ ସ୍ୱର୍ଗତ ଚକ୍ରଧର ବେହେରାଙ୍କର 129ତମ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସର୍ବଭାରତୀୟ ଯୁବ ଯାଦବ ସଂଘର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କର୍ପୋରେଟର ମମତା ମହାନ୍ତି, ସ୍ୱାଧୀନଚେତା ମହାନ୍ତି, ବିଚିତ୍ରାନନ୍ଦ ଦଳାଇ, ପ୍ରତାପ ନଗରୀ ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ ପ୍ରମୋଦ କୁମାର ବେହେରା, ପାର୍ଥସାରଥୀ ସାହୁ, ସୁହାନା ବେଗମ, ଦୀପାଞ୍ଜଳି ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ରାହୁଲଜୀ ସେବା ଟ୍ରଷ୍ଟର ସମସ୍ତ ସେବକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।